Hi students, good evening everyone. ସମସ୍ତ ASO ଆସ୍ପିରାଣ୍ଟକୁ welcome. ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପିରାମିଡ଼ କ୍ଲାସ୍ ତୁମମାନଙ୍କର ପ୍ରାକ୍ଟିସ୍ ଆଉ ରିଭିଜନ୍ ପାଇଁ ଡିଫରେଣ୍ଟ ସବଜେକ୍ଟର ଟପିକ୍ ୱାଇଜ୍ ଡିସ୍କସନ୍ କରାହେଉଛି। ଆଜି ହେଉଛି ଇଂଲିଶ କ୍ଲାସ୍ର ଡେ 8, ଯେଉଁଥିରେ କି ଆମେମାନେ ବେସ୍ 20 MCQ discussion କରିବା ଟେନ୍ସ ଉପରେ। ପିଲାମାନେ, ତୁମେମାନେ ଯଦି ଆପ୍ଲିକେସନକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତାହେଲେ ଲାଇକ୍ କରିଦିଅ ଆଉ ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ। ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ଟାଇମ୍ ଟେବୁଲ୍ ଉପରେ କହି ରଖୁଛି। ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ, ମିନ୍ସ ମଣ୍ଡେ ଟୁ ସାଟରଡେ ଯାଇ ଆମର କ୍ଲାସ୍ ଚାଲୁଛି। ମଣ୍ଡେ ମିନ୍ସ ମ୍ୟାଥ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରାହେଉଛି, ଟ୍ୟୁଜଡେ ଜିକେ ହିଷ୍ଟ୍ରି ଉପରେ ଡିସ୍କସନ୍ କରାହେଉଛି, ୱେନ୍ସଡେ ରିଜନିଂ ଉପରେ ଡିସ୍କସନ୍ କରାହେଉଛି, ଥର୍ସଡେ ଇଂଲିଶ ଉପରେ, ଫ୍ରାଇଡେ ଜିକେ ପଲିଟି ଉପରେ ଡିସ୍କସନ୍ କରାହେଉଛି, ସାଟରଡେ ଓଡ଼ିଆ ଉପରେ ଡିସ୍କସନ୍ କରାହେଉଛି। ପିଲାମାନେ, ଆମର OAS prelim exam ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ତୁମେମାନେ ପାଇପାରିବ 40 test, 4000 plus MCQ question ଆଉ 1 ଇୟର କରେଣ୍ଟ ଆଫେୟାର। ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଏବେ ଆମେ କୋଶ୍ଚିନ୍ ସେକ୍ସନକୁ ଯିବା। ପିଲାମାନେ ଦେଖ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 1 ତୁମମାନଙ୍କ ସାମ୍ନାରେ। ଦେଖ ପିଲାମାନେ, ଓକେ, ଦେଖ question number 1, filling the blanks with a suitable word. ପିଲାମାନେ, ଏଇଥିରେ ଆମକୁ ସୁଇଟେବଲ୍ ୱାର୍ଡ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? As she dash the stair, she slipped and fell. Okay ପିଲାମାନେ, ଏଥିରେ ମିନ୍ସ ଆପ୍ରୋପ୍ରିଏଟ୍ ଆମକୁ ଭର୍ବ ପୁଟ୍ କରିବାକୁ କୁହାଯାଇଛି। ପିଲାମାନେ, ଫାଇଣ୍ଡ ଆଉଟ୍ କର ଅପସନ୍ କ'ଣ କ'ଣ ଅଛି। Climbs, was climbing, has climbed, climbed. ପିଲାମାନେ, ଆନ୍ସର ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, as she dash the stair, she slipped and fell, means in the sense ଆମେ ଯଦି କହିବା slipped in the sense fell, ଆମର ହେଉଛି କ'ଣ ପାଷ୍ଟ ସିମ୍ପଲରେ ଅଛି। ଯଦି ପାଷ୍ଟ ସିମ୍ପଲରେ ଅଛି, okay, past simple, okay, then ଏଇଥିରେ ଯଦି ଆମେ କହିବା ତାହେଲେ କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭରେ ହେବ। ମିନ୍ସ ଷ୍ଟେୟାର କେସ୍ରେ ଯେତେବେଳେ ସେ ଚଢ଼ୁଥିଲା, ଦେନ୍ ସେ ସ୍ଲିପ୍ଡ ସଡନଲି ହେଉଛି ଇନ୍ the sense ପଡ଼ିଯାଇଥିଲା। ତ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ହେବ କ'ଣ ପିଲାମାନେ? Option number B, was climbing. As she was climbing the stair, she slipped and fell. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Okay, filling the blanks with a suitable word. ପିଲାମାନେ, ଏଇଥିରେ ବି ଆମକୁ ସୁଇଟେବଲ୍ ୱାର୍ଡ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? After the guest dash, we did the washing. ପିଲାମାନେ, ଅପସନ୍ ଦେଖ, leave, left, had left, has left. ପିଲାମାନେ, ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଏଠିରେ କ'ଣ ଅଛି? We did the washing means in the sense ଆମେ ଯଦି did କହିବା, ଏଇଟା ହେଉଛି କ'ଣ ପାଷ୍ଟ ସିମ୍ପଲରେ ଅଛି। ଓକେ, ଦେନ୍ ଦେଖ ପିଲାମାନେ, ଏପଟେ କ'ଣ after the guest had left means ଯେତେବେଳେ ଗେଷ୍ଟ ଚାଲିଗଲେ, ଦେନ୍ ହେଉଛି ମିନ୍ସ ସେତେବେଳେ ମାନେ ପାଷ୍ଟର ସିଚୁଏସନ୍। ତ ଆମେ କ'ଣ କରିବା? Means guest had left, then we did the washing, means option number C ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable words means ଏଠି ଆମକୁ ସୁଇଟେବଲ୍ ଭର୍ବ ପୁଟ୍ କରିବାକୁ କୁହାଯାଇଛି ଆକର୍ଡିଂ ଟୁ ଟେନ୍ସ ଅନୁସାରେ। ଦେଖ ପିଲାମାନେ, କ'ଣ ଅଛି question? Rishant dash in Delhi for 5 years when his parents came to visit. Okay, option ଦେଖ ପିଲାମାନେ କ'ଣ କ'ଣ ଅଛି? Has lived, had lived, was living, had been living. ପିଲାମାନେ ଦେଖ, ଆମର କ'ଣ ଅଛି? ରିଶାନ୍ତ କଣ୍ଟିନ୍ୟୁସଲି ଆମେ ଯଦି କହିବା ଫର୍ 5 ଇୟର୍ସ ସେ କଣ୍ଟିନ୍ୟୁସଲି ସେଠି ରହି ଆସୁଛି। Then his parents came to visit means past ରେ ଆକ୍ସନ୍ କେମ୍ ଅଛି, ମିନ୍ସ ଇନ୍ the sense ଆମେ ଯଦି ଦେଖିବା ଏଇଟା ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ହେଲେ ଏଠି ଆମେ କ'ଣ ଲେଖିବା? Past perfect progressive. Then past perfect progressive ଅନୁସାରେ କ'ଣ ହେବ? ଆମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଠି ବି ଆମକୁ ସୁଇଟେବଲ୍ ଭର୍ବ ପୁଟ୍ କରିବାକୁ କୁହାଯାଇଛି। ଦେଖ କ୍ୱେଶ୍ଚିନ୍ କ'ଣ ଅଛି? Father dash your effort if you had inform him. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Would be appreciate, would have appreciate, Will appreciate, would appreciate. ପିଲାମାନେ ଦେଖ, ଆମର ହେଉଛି କଣ୍ଡିସନାଲ ରୁଲ୍ ଅନୁସାରେ, ଓକେ, ରୁଲ୍ ନମ୍ବର 3 ଅନୁସାରେ ଦେଖ, ଯଦି ଆମେ ଏଠିରେ କ'ଣ କରିବା, had inform. Had inform means in the sense ଏଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଯଦି ଆମେ କରିବା, ତାହେଲେ ଏପଟେ କ'ଣ ହେବ? Would plus have plus verb 3। ତ would plus have plus verb 3 means option number B ହେଉଛି ଆମର ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable words. ପିଲାମାନେ, ଏଇଥିରେ ବି ଆମକୁ ସୁଇଟେବଲ୍ ୱାର୍ଡସ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? If my father dash, I will go to Bombay. Okay ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି? Will approve, would approve, approve, would have approved. ପିଲାମାନେ ଦେଖ, ଏପଟେ କ'ଣ ଅଛି? Will plus go. Will means in the sense ଆମେ ଯଦି କହିବା ଏଇଟା ଫ୍ୟୁଚର ସିମ୍ପଲ୍। ଫ୍ୟୁଚର ସିମ୍ପଲ୍ ଯଦି ରହିବ, ତାହେଲେ ଏପଟେ ଆମେ କ'ଣ କରିବା? Present simple. Present simple means ଆପଣ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେବ? ଆପ୍ରୁଭ୍ସ। ଓକେ, ଦେନ୍ ପିଲାମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable words. Okay ପିଲାମାନେ, ଏଥିରେ ବି ଆମକୁ ସୁଇଟେବଲ୍ ୱାର୍ଡସ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? By the end of this July, she dash in this organization for 10 years. Okay, option ଦେଖ ପିଲାମାନେ କ'ଣ? Will work, by have, had been working, will have been working, will be working. ଦେଖ ପିଲାମାନେ, କ'ଣ ଅଛି question? By the end of the July means in the sense July ମାସ ସୁଦ୍ଧା ହେଇଯାଇଥିବ, means future action. Future action ହେଲେ ଆମେ କ'ଣ ୟୁଜ୍ କରିବା? Will have been working in this, ମାନେ ଏଇଠି ତାର କାମ କରିବାର ଇନ୍ the sense 10 ବର୍ଷ ହେଇସାରିଥିବ। ତାହେଲେ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି right option, will have been working in this organization for 10 years. Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable words. ପିଲାମାନେ, ଏଇଥିରେ ବି ଆମକୁ ସୁଇଟେବଲ୍ ୱାର୍ଡସ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? The warden dash into the room to see what the students were doing. Okay ପିଲାମାନେ ଦେଖ, ଆମର ଅପସନ୍ କ'ଣ କ'ଣ ଅଛି? Went, has gone, was going, had gone. ପିଲାମାନେ ଦେଖ, ଯଦି ଆମେ କହିବା ଯେ ଷ୍ଟୁଡେଣ୍ଟସ୍ ମାନେ ତ ସଡନଲି ସେ କ'ଣ କରିବ? ଏଣ୍ଟର କରିଥିବ, ଅଦରୱାଇଜ୍ ଯାଇଥିବ। ସଡନ୍ ଯିବା ମିନ୍ସ ଇନ୍ the sense ଆମେ ଯଦି ଏପଟେ ପାଷ୍ଟ ସିମ୍ପଲ୍ କରିବା, ଦେନ୍ ଏପଟରେ ଅଛି କ'ଣ? Past progressive. Past progressive ଯଦି ଏପଟେ ରହିଲା, ତାହେଲେ ଏପଟେ ଡେଫିନେଟଲି ପାଷ୍ଟ ସିମ୍ପଲ୍। ଓକେ, ଏପଟେ ଅଛି ପାଷ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ଦେନ୍ ଆମର କ'ଣ ହେବ? Went. The warden went into the room. Suddenly ସେ କ'ଣ କଲେ? ଯାଇ ଯିବା। Okay, then students were doing means in generally ଆମର ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ଦେନ୍ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable words. ପିଲାମାନେ, ଏଇଥିରେ ବି ଆମକୁ ସୁଇଟେବଲ୍ ୱାର୍ଡସ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? We dash our work 3 hour ago and have been waiting for you since then. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Have finished, finish, finish, has, had finished. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ମୁଁ ଯଦି କହିବି 3 ଆୱାର୍ସ ଏଗୋ, ମୁଁ 3 ଘଣ୍ଟା ଆଗରୁ କାମ ସାରି ସାରିଲିଣି, ଦେନ୍ ୱେଟିଂ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବି, ତାହେଲେ ଆମର କ'ଣ ହେବ? ମୁଁ କାମ ସାରି ସାରିଛି, ଅଲରେଡ଼ି କାମ ଫିନିଶ୍ ହେଇସାରିଛି। ଦେନ୍ ଆମର ଅପସନ୍ ନମ୍ବର ବି ହେଉଛି right option, past simple. Okay, finished, option number B ହେଉଛି ରାଇଟ୍ ଅପସନ୍। ଯଦି ଏପଟେ ଆମେ ପାଷ୍ଟ ସିମ୍ପଲ୍ ରଖିବା, ତାହେଲେ ଏପଟେ କ'ଣ ହେଇଯିବ? ଓକେ, ମିନ୍ସ ଏଠାରେ ଅଛି କ'ଣ? ପ୍ରେଜେଣ୍ଟ ଆମର ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ଆମେ ଅଲରେଡ଼ି କାମ କମ୍ପ୍ଲିଟ୍ କରିସାରିଛେ, ତାପରେ ୱେଟିଂ କରିଛେ, ଦେନ୍ ପାଷ୍ଟର ସିଚୁଏସନ୍, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? Past simple. Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, select the correct option for the underline words. ପିଲାମାନେ, ଏଇଥିରେ ଆମକୁ ଅଣ୍ଡରଲାଇନ୍ ୱାର୍ଡସର ଆପ୍ରୋପ୍ରିଏଟ୍ ମିନ୍ସ ୱାର୍ଡସ୍ କେଉଁଟା ହେବ, ସୁଇଟେବଲ୍ ୱାର୍ଡସ୍ କେଉଁଠି ଅପସନ୍ ନମ୍ବର ଏ ବି ସି ଡିରୁ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଓକେ, ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ କ'ଣ ଅଛି? I did not attend the party because I were not in being invited. Okay ପିଲାମାନେ ଦେଖ, I did not ଯଦି ଆମେ କହିବା, ଏଇଟା ହେଉଛି କ'ଣ? ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ମାନେ ଡେଫିନାଇଟଲି ଆମର କ'ଣ ହେବ ଏପଟେ? Past perfect. Okay, ଦେଖ ପିଲାମାନେ, ଅପସନ୍ କ'ଣ ଅଛି? I am not being, I had not been, I had not been, I was not been, no improvement. ପିଲାମାନେ ଦେଖ, ଏପଟେ ପାଷ୍ଟ ସିମ୍ପଲ୍, ଦେନ୍ ଏପଟେ ପାଷ୍ଟ ପରଫେକ୍ଟ ହେବ, ଦେନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Select the correct option for the underline words. ପିଲାମାନେ, ଏଠି ଆମକୁ underline words ର correct option ପଚରାଯାଇଛି। ଦେଖ ପିଲାମାନେ, question କ'ଣ ଅଛି? We shall not wait for anyone who will arrive late. Okay, option ଦେଖ ପିଲାମାନେ, କ'ଣ କ'ଣ ଅଛି? Who arrives late, who arrived late, who shall arrive, no improvement. ପିଲାମାନେ ଦେଖ, ମୁଁ wait କରିବା, we shall not means in the sense future. Okay, we shall not use. Then for anyone who will arrive late, who will arrive late ବଦଳରେ ଆମେ କ'ଣ ହେଉଛି? Who arrives ମାନେ suddenly ଆସିବା। Then ଆମର କ'ଣ ହେବ? Present simple. Okay, then ଆମର option number A ହେଉଛି ପିଲାମାନେ right option. ପିଲାମାନେ, ଯେଉଁମାନେ କହିଛ option number A ବୋଲି, ସମସ୍ତଙ୍କର answer correct ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ correct sentence find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, sentence କ'ଣ ଅଛି? While they were having dinner, light went out. While they were having dinner, lights goes out. While they are having dinner, lights went out. Okay, while they were having dinner, lights has gone out. Okay ପିଲାମାନେ ଦେଖ, ଯଦି ଆମେ କହିବା were having means in the sense ଆମେ କ'ଣ କରୁଛି? Past progressive. Past progressive ହେଲେ obviously ଆମର କ'ଣ ହେବ? Past situation happen ହେଇଛି, ଏଇଟା continuous ହେଇଛି, ତାହେଲେ ଏପଟେ କ'ଣ ହେବ? Past simple. Okay, past simple. Then ଆମର କ'ଣ ହେବ ପିଲାମାନେ? Option number A ହେଉଛି right option. While they were having ମାନେ ସେମାନେ ଯେତେବେଳେ ଡିନର କରୁଥିଲେ, ଦେନ୍ ସଡନଲି ହେଉଛି ଲାଇଟ୍ ଅଫ୍ ହେଇଯିବା, ମାନେ ପାଷ୍ଟର ସିଚୁଏସନ୍, ଡେଫିନେଟଲି ଆମେ ୟୁଜ୍ କରିବା ପାଷ୍ଟ ସିମ୍ପଲ୍। ଦେନ୍ ଆମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ବି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ ଅଛି question? By tomorrow evening, my uncle would reach United States. By tomorrow evening, my uncle will have reached United States. By tomorrow evening, my uncle reach United States. By tomorrow evening, my uncle was reaching United States. ପିଲାମାନେ ଦେଖ, by tomorrow in the sense ଆମେ କହିବା future. Okay, tomorrow means କାଲି, କାଲି ସୁଦ୍ଧା ପହଞ୍ଚି ଯାଇଥିବେ। ଓକେ, ତ ଆମର କ'ଣ ହେବ? By tomorrow evening, my uncle will have reached United States. କାଲି ମିନ୍ସ ଇଭିନିଂ ସୁଦ୍ଧା ପହଞ୍ଚି ସାରିଥିବେ। ଦେନ୍ ହେବ କ'ଣ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? Sachin has scored a century a week ago. Sachin scores a century a week ago. Sachin scored a century a week ago. Sachin was scoring a century a week ago. ପିଲାମାନେ, ଯଦି ଆମେ କହିବା ୱିକ୍ ଏଗୋ ମିନ୍ସ ଆମର କ'ଣ ହେଉଛି? ଗୋଟେ ୱିକ୍ ଆଗରୁ, ମାନେ ଆମେ ସେଇ କେସେସରେ ୟୁଜ୍ କରିବା definitely past simple. Okay, past situation. ତାହେଲେ ଆମେ କ'ଣ ଲେଖିବା? Sachin scored a century a week ago means ଆମର ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ଅପସନ୍ ଅଛି। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? Santosh succeed due to the encouragement of friends, relative and well wisher. Santosh succeed due to the encouragement of friends, relative and well-wisher. Santosh has succeeded due to the encouragement of friends, relative and well-wisher. Santosh was succeeding due to the encouragement of friends, relative and well-wisher. ପିଲାମାନେ ଦେଖ, ଯଦି ଆମେ କହିବା obviously situation ହେଉଛି past situation. Santosh succeeded ଆମେ ୟୁଜ୍ କରିବା obviously past simple. Okay, past simple ଆମେ ୟୁଜ୍ କରିବା। ତାହେଲେ ଦେଖ ପିଲାମାନେ, କୋଉଟା ହେଉଛି ରାଇଟ୍ ଅପସନ୍ ହେବ? Santosh succeeded due to the encouragement of the friends, relative and well wisher means ଆମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? It is high time that we send the answer. It is high time that we sent the answer. It is high time that we have sent the answer. It is high time that we were sending the answer. ପିଲାମାନେ, ଯେତେବେଳେ ଆମର it is high time, okay, high time or it is time, it is time or as if or suppose, okay, then ସେଇ କେସେସରେ ଆମେ କ'ଣ ୟୁଜ୍ କରିବା? Means past Past simple, okay? ଆମର ଫ୍ୟୁଚର କି ପ୍ରେଜେଣ୍ଟ ଆମେ ୟୁଜ୍ କରିବା ନାହିଁ। ଫ୍ୟୁଚର କି ପ୍ରେଜେଣ୍ଟର ସିଚୁଏସନ୍ ଟେନ୍ସ ୟୁଜ୍ କରିବା ନାହିଁ। ସେଇଥିରେ ଆମେ କ'ଣ ୟୁଜ୍ କରିବା? Past tense. ଦେନ୍ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଉଛି right option. It is high time that we send the answer means ଆମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଠି ଆମକୁ error find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, question କ'ଣ ଅଛି? If the streets would have been clearly marked, it would not have taken us so long to find his house. ପିଲାମାନେ ଦେଖ, ଏଇଟା ଆମେ ଯଦି କହିବା if condition ରେ ଅଛି, if condition ରେ ଆମେ ଦୁଇଟା ସାଇଡ୍ରେ ମିନ୍ସ ଆମର ଗୋଟେ ମିନ୍ସ ମେନ୍ କ୍ଲଜ୍ ଆଉ ଗୋଟେ ସବଅର୍ଡିନେଟ୍ କ୍ଲଜ୍ ରହିବ। ଓକେ, ଦେନ୍ ଆମର ଏଠିରେ ଉଡ୍ have use କରିବାନି, ଏଠିରେ ଆମେ କ'ଣ ଲେଖିବା? Had. Okay, if the street had clearly marked, it would not have taken means ଏପଟେ କ'ଣ ରହିବ? Had plus ଯଦି ଆମେ verb 3 use କରିବା, ତାହେଲେ ଏପଟେ ରହିବ ଆମର would plus have plus verb 3. Okay, then ଦେଖ ପିଲାମାନେ, ଏପଟେ କ'ଣ ଅଛି? Would not have taken. Then ଆମର ଏଠି କ'ଣ ହେବ? Had plus verb 3. ତାହେଲେ ଆମର କ'ଣ ହେଲା? ଅପସନ୍ ନମ୍ବର ଏ ରେ ଏରର ଥିଲା, had ହେଇଥାନ୍ତା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? Well, I spent 6 or 7 years after high school trying to find a job for me but could not succeed in it. No error. ପିଲାମାନେ ଦେଖ, well, I spend in the sense ମୁଁ କ'ଣ ହେଉଛି ତାପରେ ମାନେ ସ୍ପେଣ୍ଡ କରିଥିଲି, ଇନ୍ the spend କରିଥିଲି ମାନେ ପାଷ୍ଟ ସିଚୁଏସନ୍। ଦେନ୍ ଆମର ଏଠିରେ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ରେ SPENT, okay, ଯେଉଁଟାକି ଆମର ଅପସନ୍ ନମ୍ବର ଏ ରେ ହେଉଛି incorrect. Well, I spend 6 or 7 year after high school trying, ତାପରେ ମୁଁ ଟ୍ରାଏ କଲି। ଦେନ୍ ଏଇଥିରେ ଆମର କ'ଣ ହେବ? Past simple. ଦେନ୍ ଆମର ଅପସନ୍ ନମ୍ବର ଏ ରେ ହେଉଛି ପିଲାମାନେ ଏରର ଥିଲା। ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the sentence given below, find out which part of the sentence has an error. If there is no mistake, the answer is no error. Okay, ପିଲାମାନେ ଦେଖ, ଆମର sentence କ'ଣ ଅଛି? When your father inquired about your mark, you lied to him, have you not? ପିଲାମାନେ ଦେଖ, ଯଦି ଆମେ କହିବା your father inquired means ଆମର ଏଠିରେ କ'ଣ ଅଛି? Past simple. Okay, past simple. Then about your mark you lied means past simple. Okay, then ଆମର definitely ଏଠିରେ କ'ଣ ହେବ? Have you ବଦଳରେ ଆମେ କ'ଣ ଲେଖିବା? Did you not means ଆମର ଅପସନ୍ ନମ୍ବର ସି ରେ ପିଲାମାନେ ଏରର ଥିଲା। ଯେଉଁମାନେ ପିଲାମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଠି ଆମକୁ error find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, question କ'ଣ ଅଛି? On reaching the railway station, he was appointed to learn that the train left. Okay, ପିଲାମାନେ ଦେଖ, on reaching the railway station, he was appointed. He was appointed means in the sense ଆମେ ଯଦି କହିବା past simple ରେ, then definitely କ'ଣ କହିବା? ଟ୍ରେନ୍ ଯେତେବେଳେ ସେ appointed ହେଇଥିଲେ, then ସେତେବେଳେ already କ'ଣ ହେଉଛି? ଟ୍ରେନ୍ ପଳେଇ ସାରିଥିଲା। ତ ଏଥିରେ କ'ଣ ହେବ ପିଲାମାନେ? ଟ୍ରେନ୍ ହାଡ୍ ଲେଫ୍ଟ ମିନ୍ସ ଆମର ଏଥିରେ ହେବ ଯେପରି ଏପଟେ ଯଦି ପାଷ୍ଟ ସିମ୍ପଲ୍ ରହିଲା, ତାହେଲେ ଏପଟରେ କ'ଣ ରହିବ? ପାଷ୍ଟ ପରଫେକ୍ଟ। ମିନ୍ସ ଆମର ଅପସନ୍ ନମ୍ବର ସି ରେ ପିଲାମାନେ ଏରର ଥିଲା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର question କ'ଣ ଅଛି? I have had to work at the fountain for almost 10 hours, okay, before it could start functioning well. No error. ପିଲାମାନେ ଦେଖ, ଅଲମୋଷ୍ଟ 10 ଆୱାର ପୂର୍ବରୁ ଇନ୍ the sense କିଛି ସମୟ ପୂର୍ବରୁ କାମ କରୁଥିଲି, କିନ୍ତୁ ମାନେ ଫଙ୍କସନିଂ ହେବା ଆଗରୁ, ତାହେଲେ କ'ଣ ହେବ ପିଲାମାନେ? I have had. ପିଲାମାନେ ଦେଖ, ଏଇଟା ହେଉଛି ଇନ୍ the sense ଆମର ଅକ୍ସିଲାରୀ ଭର୍ବ, ଏଇଟା ହେଉଛି ମେନ୍ ଭର୍ବ, ମିନ୍ କରେକ୍ଟ ଅଛି, means have plus verb 3 means present ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟ। ଓକେ, କିଛି ସମୟ ପୂର୍ବରୁ ଇନ୍ the sense କାମ କରୁଥିଲି ଯେଉଁ ଫାଉଣ୍ଟେନ୍ ଉପରେ, ଦେନ୍ ହେଉଛି କ'ଣ ଫଙ୍କସନିଂ ନ ଯେଉଁଟା ହେଉନଥିଲା। ଓକେ, ଦେନ୍ ଆମର ଏଠିରେ କରେକ୍ଟ ଅଛି। ଦେନ୍ ଆମର ନେକ୍ସଟ ଦେଖ, could start functioning well. Then ଆମର ଯେହେତୁ କିଛି ସମୟ ପୂର୍ବର ଆକ୍ସନ୍, ଦେନ୍ ସେଇ କେସେସ୍ରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ। ମିନ୍ସ ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍, ଏଥିରେ କୌଣସି ଏରର ନାହିଁ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ପିଲାମାନେ, ଆମେ 20ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ ପିଲାମାନେ। ଓକେ, ଆମର ASO secretariat exam ପାଇଁ ନ୍ୟୁ ବ୍ୟାଚ୍ ହେଉଛି ଆମର 11th ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି ପିଲାମାନେ। 11th ଏପ୍ରିଲରୁ, ଯାହାର କି ଆମର ପ୍ରାଇସ୍ ଥିଲା 3500, ବର୍ତ୍ତମାନ ତୁମେମାନେ ପାଇପାରିବ 1750ରେ। ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ତୁମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଆମର ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ ଫ୍ରିରେ ବି ଟେଷ୍ଟ, ଆମର ଆପ୍ଲିକେସନରେ ଯାଇକି ତୁମେମାନେ ଫ୍ରିରେ ବି ଟେଷ୍ଟ ଦେଇପାରିବ। ପିଲାମାନେ, ଯଦି ତୁମେମାନେ ଫ୍ରିରେ ଟେଷ୍ଟ ଦେବାକୁ ଚାହୁଁଛ, ଓକେ, ଫ୍ରିରେ ଯଦି ତୁମେମାନେ ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଆପ୍ଲିକେସନରେ ରେଜିଷ୍ଟର ହେବାକୁ ପଡ଼ିବ। ଫାର୍ଷ୍ଟରେ ତୁମର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ରେଜିଷ୍ଟର ହେଇଗଲେ, ସିଲେକ୍ଟିଭ୍ କୋର୍ସରେ ତୁମେ ସିଲେକ୍ଟ କରିଦେଲା ପରେ ତୁମର ଡିଟେଲ୍ସ ଦେଇକି ରେଜିଷ୍ଟର ହେବାକୁ ପଡ଼ିବ। ରେଜିଷ୍ଟର ହେଇଗଲା ପରେ ତୁମେମାନେ zero course fee, means without କିଛି ଫି ନ ଦେଇକି ତୁମେ ଫ୍ରିରେ ଗୋଟେ ଟେଷ୍ଟ, ମାନେ ଡିଫରେଣ୍ଟ ସବଜେକ୍ଟର, ସବୁ ସବଜେକ୍ଟରୁ ତୁମେମାନେ ଟେଷ୍ଟ ଦେଇପାରିବ। ଆଉ ଟେଷ୍ଟରେ ତୁମେମାନେ ନିଜକୁ ନିଜେ ଇଭାଲୁଏଟ୍ କରିପାରିବ, ତୁମେ କେତେ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛ। ଓକେ ପିଲାମାନେ, ଆମର ASO secretariat exam ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଆଉ ଯେଉଁଥିରେ କି ତୁମେମାନେ ପାଇପାରିବ 10 full mock test, 100 topic wise test, ଆଉ ହୋଲ୍ ଟୋଟାଲି ଯଦି ଆମେ କହିବା 5000 ପ୍ଲସ୍ MCQ question ପାଇପାରିବ। ଓକେ, ଯାହାର କି ପ୍ରାଇସ୍ ଅଛି only 149। Thank you for watching this video.